ଛଅଟା ବଦନ କି ହେ 12ଟା ନୟନ।
ଆହା।
ଦେଖି ମନେ ଚିନ୍ତା କଲା ହେ ଯୁବତୀ ରତନ।
ତନ।
ଏକ ମୁଖ ପୁରୁଷକୁ ଯେ ଏକ ମୁଖ ସ୍ତ୍ରୀ ହେଲେ ମଧ୍ୟ ବୋଧ ତାଙ୍କୁ ନ ପାରନ୍ତି
ନ ପାରନ୍ତି କରି।
କାହିଁ ମୋର ସମର୍ଥ ଅଛି ଛଅ ମୁଖ ବୋଧିବାକୁ?
ଆହା।
ବାପା ମୋର ବେଦୀରେ ବସାଇଛନ୍ତି
ତାଙ୍କୁ।
ରାଜଜେମା ବିଚାର କଲା, ଗୋଟିଏ ମୁହଁକୁ ଗୋଟିଏ ମୁହଁ ହେଲେ ମଧ୍ୟ କେତେ କଥା ହେଇଯାଉଛି।
କେତେ କୋଟା କହୁଣି ସମୟ ସମୟ ହେଇଯାଉଛି।
ହଁ।
ଏ ଛଅଟା ମୁହଁରେ 12ଟା ହାତ ଦୁର୍ଦାରଗିରି କୋଉଠି ଦେଲେ ମୁଁ କାହାକୁ କହିବି ହେ?
କଣ କରିବି?
ହଁ।
ଯାହା ହଉ ନା କାହିଁକି, ନାରୀ ତ ହେଲା ଜଗତରେ ସାର।
ହଁ। ସାର।
ନାରୀ ଯୋଗୁ ଧନ, ନାରୀ ଯୋଗୁ ଜନ, ନାରୀ ଯୋଗୁ ସକଳ ପଦାର୍ଥ, ନାରୀ ଯୋଗୁ କେବଳ ସମ୍ପଦ।
ହା। ଆଚ୍ଛା। ବୁଝିଲ ବାପା, ସବୁ କହିଦେଲ, ଗୋଟିଏ ପଦାର୍ଥ ଛାଡ଼ିଦେଲ।
ହଁ। କୋଉଟା?
ବୋଇଲେ ଗୋଟିଏ ମାର ଦିଟି ପୁଅ ହେଇଥିବ, ରାମ ଲକ୍ଷ୍ମଣ ପରି।
ହଁ। ଯୋଡ଼ିଏ ପୁଅ ହେଇଥିବେ।
ଆକୁ ନ ଦେଖିଲେ ସେଇ ଖାଇବନି, ତାକୁ ନ ଦେଖିଲେ ଏଇ ଖାଇବନି।
ହଁ।
ଯେତେବେଳେ ଦିଟା ସ୍ତ୍ରୀ ପଳେଇ ଆସିବେ, ପ୍ରତିଦ୍ୱନ୍ଦ୍ୱ କରିଦେବେ, ଭାଇରେ ଭାଇରେ କୋଟା କହୁଣିକି ଦି ଭାଗ ହେଇଯିବେ, ବିଭକ୍ତ ହେଇଯିବେ। ଏଇ କଥା ତ କହିଲନି, ଖାଲି ଭଲଟା କହିଲ, ମନ୍ଦଟା କହିଲନି।
ଆରେ ନାରୀ ଯୋଗୁରୁ ଧନ ବୋଲି କହିଲି।
ହଁ, ସବୁ ଜାଗା ନାରୀ ଯୋଗୁରୁ ହଉଛି ନା ଆଉ।
ନାରୀ ମାନେ ଗୃହର ଲକ୍ଷ୍ମୀ ବୋଲି କହିଲି।
ହେଲାନି କି ହେ? ଏବେ ସୀତାଙ୍କ ଯୋଗୁଁ ଗୋଟେ ବଡ଼ ସଂସାରରେ ମା ସୀତା ବୋଲିକିରି ଜଗତରେ ପୂଜା କଲେ।
ଠିକ।
ହଁ, ଏ ସୀତାଙ୍କ ଯୋଗୁଁ ତ ରାବଣର ବଂଶଟା ଯାକ ଧ୍ୱଂସ ହେଇଗଲା। ସେ ହଉଛନ୍ତି ରକ୍ଷିଣୀ, ସେ ହଉଛନ୍ତି ଭକ୍ଷିଣୀ।
ଆରେ ପୁଅ, ଯିଏ ବଳପୂର୍ବକ କରେ ତାର ସେ ନିଶ୍ଚୟ ମୃତ୍ୟୁ ଅଛି।
ଆଚ୍ଛା।
ବୁଝିଲୁ?
ଆଜ୍ଞା।
କଥାଟି ମନେ ପଡ଼ିଗଲା। ଲେଖୁଛନ୍ତି ମୋର ଗୁରୁଦେବ କୃଷ୍ଣଚନ୍ଦ୍ର ସାହୁ।
କଣ ବୋଲି ଆଜ୍ଞା?
ରାଗ ଆଠ ଥାଳି।
ହୁଁ।
ହେଁ?
ହଁ।
କାହିଁକି ଏହା କହିଲ ହେ ତପଚା,
ଇଲୋ ଚାରି କାହିଁକି ହା କହିଲ, ଆହେ ତପ ଚାରି କାହିଁକି ହା କହିଲ,
ହେ ତପଚା, କରିବି ନାହିଁ ମୁଁ ପର, କରିବି ନା
ଓ ହି ମୁଁ ପର
ଦୋହିତା ଚ,
ଓରି କାହିଁକି ହା କହିଲ, ପଚାରି କାହିଁକି ହା କହିଲ,
ହେ ତପ ଗୁରୁ ପତ୍ନୀ ହରିଣ ଚନ୍ଦ୍ରରେ
କଳଙ୍କ ଜାଣ
ଦେଖୁ ଦେଖୁ ସରି, ଦେଖୁ ଦେଖୁ
ସରିଗଲା, ସରିଗଲା ଇରି କାହିଁକି ହା କହିଲ, ଆହେ ତପ ଚାରି କାହିଁକି ହା କହିଲ,
ସ୍ୱର୍ଗର ବସି ଥିନ ଖିଟା ତା ଥିନ ଥିନକ ରୋମାଙ୍କୁ ବହଳେ ହରିଲା ବାଳି ରାଜା ପ୍ରାଣେ, ରୋମାଙ୍କୁ ବହଳେ
ପ୍ରାଣେ ମଲା ହରିଲା ବାଳି ରାଜା ପ୍ରାଣେ ମଲା
ସୀତା ଲାଗି ସରିଗଲା, ସୀତା ଲାଗି
ଗଲା ସରିଗଲା ଶିରି କାହିଁକି ଏହା କହିଲ, ଆହେ ତପ ଚାରି କାହିଁକି ଏହା କହିଲ।
ଲଙ୍କାର ସି। ବାପ,
ଆଜ୍ଞା।
ଆଜି ସମ୍ମତ ଭାବେ ଶୁଣ ରହି କହୁଛି ରେ ବାବୁ ତୋତେ ବୁଝାଇ।
ଏଇ ହାଇ
ବେଦୀର ଉପରେ ଝିଅ ହାଜର ହୋଇଲା, କାହାକୁ ବରିବି ବୋଲି ମନେ ହେଲା।
କହିଲା ହଲା
ମନ୍ତେ ଝିଅ ହଲି ହଲି ଗଲା, କନ୍ଦର୍ପ ଗଳେ ହାର ଲମ୍ବା।
ଗଲା ଅମ୍ବାଇଲା। ରାମ ଯେ ହରି ରାମ ଯେ ରାଜା ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ରାମ ଯେ
ଯେତେବେଳେ ଗଳେ ହାର ଦେଲା ଲମ୍ବାଇ, ଯେତେବେଳେ ଗଳେ ହାର ଦେଲା ଲମ୍ବାଇ, କ୍ରୋଧରେ ଉଠିଲା ଶିବ ତନୟ, କ୍ରୋଧରେ ଉଠିଲା ଶିବ ତନୟ।
ଭାଇ ଲମ୍ବାଇ ନଈ ଶିବ ତ ନଈ
ଆରେ କୃଷ୍ଣ ପୁଅ କେଡ଼େ କର୍ମ କଲୁ, କେଉଁ ପରି ଚଣ୍ଡାଳରେ ବେଦୀରେ ବସିଲୁ?
କଲୁ ଥିଲୁ
ତୋର ଗଳେ ହାର ଦେଲା ଯୁବତୀ ରତନ, ମତେ ବରିଲା ନାହିଁ ନା ଗରିର।
ତନ ତନ। ରାମ ଯେ ହରି ରାମ ଯେ ରାଜା ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ରାମ ଯେ।
ଶିବ ପୁଅ ଗର୍ଜିକିରି ଉଠି ପଡ଼ିଲେ, ଚଣ୍ଡାଳ ଅଯୋଗ୍ୟ, କେଡ଼େ ବଡ଼ କର୍ମଟା କରିଦେଲୁ।
ହଁ ହଏ, ମତେ ଡକେଇଲା, ଅନ୍ୟ ଲୋକର ଗଳାରେ ବରଣମାଳାଟା କିଣିଦେଲ ହେ।